ଫ୍ରେଣ୍ଡସ୍, ମୁଁ ଆଜି ଆସିଥିଲି ଓଡ଼ିଆ ମୁଭି ଆଶ୍ରମ ଦେଖିବା ପାଇଁ।
ତ ଓଡ଼ିଶାର ସିନେମାର ଯାହା କଲଚର ସେଇ ହିସାବରେ।
ଏଠି ଫିଲ୍ମ ସରୁ ସରୁ ଆସି ଫିଲ୍ମର ହିରୋ ଯିଏକି ଆମର ଅଭିଷେକ ଭାଇ, ସେ ଆସି ପହଞ୍ଚି ଯାଇଥିଲେ।
କିନ୍ତୁ ଏମିତି ଟାଇପ ପିକ୍ଚର ଆସିବ ଯଦି I think
ଆଉ ସେ ଲୋକମାନଙ୍କ ସହିତ କ'ଣ କ'ଣ
ୟେସ୍,
ବହୁତ ବଢିଆ ଟପିକ ନେଇଛନ୍ତି।
କଥା ହେଲେ, ଟିକେ ଲୋକମାନେ କ'ଣ ତାଙ୍କ ସହିତ କଥାବାର୍ତ୍ତା ହେଲେ, ଚାଲନ୍ତୁ ସବୁ ଦେଖିବା ଏଇ ବ୍ଲଗ୍ରେ।
ମୁଁ ଆଜି ଇଭେନ୍ ଭଦ୍ରକ।
ବହୁତ ଭଲ।
ବହୁତ ବଢିଆ ସବଜେକ୍ଟ।
ମହାସ ତ ଆମ ଘର ପାଖର, ଏଇଟା ଏଇ ରଶ୍ମି
ଓହୋ।
ଆଉ କିନ୍ତୁ ଏ ଫିଲ୍ମଟା ଏମିତି ନାହିଁ କି ଖାଲି ବୁଜୁର୍ଗ ମାନେ ଦେଖିବେ, ଏଇଟା ସମସ୍ତେ ଦେଖିବା କଥା।
ଆମ ଘର ପାଖର, ସେଥିପାଇଁ ବହୁତ ଖୁସି।
କିନ୍ତୁ ଏଇଠି ଖାଲି ମାନେ ମତେ ଯେମିତି ଲାଗୁଛି କି ଟିକେ ବୟସ୍କ ମାନେ ଆସିଛନ୍ତି, କିନ୍ତୁ
ଫ୍ୟାମିଲି ସହିତ।
ରଶ୍ମି ସ୍କୁଲରେ ପାଠ ପଢୁଥିଲେ, ଆମେ ସବୁ
ଏଇଟା ସବୁ ପିଲା ସମସ୍ତେ ଦେଖିବା କଥା।
ଆଚ୍ଛା, ନାଇଁ, ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣଙ୍କୁ ଯଦି ଭଲ ଲାଗିଛି ଏଇଟା, ଆପଣ ସୋସିଆଲ ହ୍ୟାଣ୍ଡେଲରେ କିମ୍ବା ଆପଣ
ପିଲା।
ଏକଦମ।
ସମସ୍ତଙ୍କୁ କୁହନ୍ତୁ ଆଉ ସ୍ପ୍ରେଡ କରନ୍ତୁ ଯେ ଆଶ୍ରମ ସିନେମା କେତେ ଭଲ ହେଇଛି।
ଏଇଟା
ଆପଣ ଯାହା ବି ଲାଗିଛି ସେଇଟା ସମସ୍ତ ପାଖରେ ପହଞ୍ଚାନ୍ତୁ।
ଏଇଟା ଫେସବୁକ ରେ ଗୋଟେ କିଏ ଆସିଥିଲେ, ଦେଇଥିଲେ ବୋଲି ଆମେ ସବୁ ଆସିଛୁ ଆଜି ଦେଖିବାକୁ।
ଆଚ୍ଛା, ତେଣୁ ଆପଣଙ୍କ ରିଭ୍ୟୁ ଦେଖିକି ଆଉ କିଏ ଆସିବେ।
ନିଶ୍ଚୟ।
ତ
ବହୁତ ବଢିଆ।
ୟେସ୍, ଆମେ ଯେତିକି ଚେଷ୍ଟା କରୁଛୁ, କିନ୍ତୁ ହଲ୍ ମାଉଥ ପବ୍ଲିସିଟି ତ କାନ୍ତାରାର ପ୍ରମୋସନ ଆଉ କୋଉଠି ଦେଖିବାକୁ ପାଇନଥିଲେ ଆପଣ। ତ ହେଇଥିଲା ପ୍ରମୋସନ, ବଟ୍ ମୁଖ୍ୟ ପ୍ରମୋସନ ମାଉଥ ପବ୍ଲିସିଟି।
ପାର୍ସଲଟା ମୁଁ ଉଠେଇ ଦେଖନ୍ତୁ କେମିତି ଲାଗୁଛି।
ତ ଆପଣଙ୍କର ମାଉଥ ପବ୍ଲିସିଟିରେ ବି ଆମକୁ ବହୁତ ହେଲ୍ପ କରିବ।
ଠିକ ଅଛି ନା?
ନିଶ୍ଚୟ, ଏବେ ତ ସବୁ ଗ୍ରୁପରେ ଲେଖା ହବ,
ଆସୁନୁ କାହିଁ ଠିଆ ହେଇଛୁ?
ଆଜ୍ଞା।
ସବୁ ଗ୍ରୁପରେ ଲେଖା ହବ କି ସମସ୍ତେ ଦେଖିବା କଥା। ନା, ମୁଁ ଏଇଠୁ ଉଠି ଯାଉଛି, ମୋର ଫଟୋ।
ସୁଟିଂ ପ୍ରାୟ ସବୁ ଭୁବନେଶ୍ୱର ନା ବାହାର କୋଉଠି ହେଇଥିଲା?
ପ୍ରାୟ ଭୁବନେଶ୍ୱର,
ପୁରୀ,
ପୁରୀ,
ପୁରୀ, ଭୁବନେଶ୍ୱର।
ମୋଷ୍ଟଲି ପୁରୀ।
ପୁରୀ ଅଧିକ।
ପୁରୀରେ ତ ସବୁ।